ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏହା ସହିତ ଏକାଧିକ କାରକ ମଧ୍ୟ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗଗ୍ରସ୍ତ ହୋଇଥାଏ। ତେବେ ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ସୂଚନା ଏବଂ ସଚେତନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଣ୍ଠୁଗଣ୍ଠି ବାତ ଏକ ବୟସାଗତ ରୋଗ ହେଲେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନଶୀଳ ଜୀବନଶୈଳୀ ଏବଂ ଜିନ୍ ସମସ୍ୟା ହେତୁ ପିଲାରୁ ବୟସ୍କ ସମସ୍ତେ ଆକ୍ରାନ୍ତ ହେଉଛନ୍ତି, ଯଦ୍ୱାରା ହାତଗଣ୍ଠି ଦରଜ ହେବା, ବିଭିନ୍ନ ଗଣ୍ଠି ସମୂହରେ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆଉ ଏହାର ଚିକିତ୍ସାରେ ଅବହେଳା କଲେ ଗୁରୁତର ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହା କେଉଁ ସମୟରେ ଅଧିକ ହୁଏ, ଶରୀର ଉପରେ ଏହାର ପାର୍ଶ୍ୱ ପ୍ରଭାବ କ'ଣ ରହିଥାଏ ଏବଂ ଏହାର ଲକ୍ଷଣ, କାରଣ ଏବଂ ନିରାକରଣକୁ ନେଇ ଆଜିର ଟପିକ୍ ଆଲୋଚନା କରିବା, ଆଣ୍ଠୁଗଣ୍ଠି ବାତ ଏବଂ ଆୟୁର୍ବେଦ ଚିକିତ୍ସା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ବିଶେଷଜ୍ଞ ତଥା ଝଣ୍ଡୁ ଆୟୁର୍ବେଦ ଚିକିତ୍ସାଳୟର ପରାମର୍ଶଦାତା ଡକ୍ଟର ମଦନ ମୋହନ ପାଢ଼ୀ। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମରେ ସିଧାସଳଖ ଆପଣ ମଧ୍ୟ ଯୋଡ଼ି ହୋଇ ଆମ ସହିତ କଥା ହୋଇପାରିବେ। ଯଦି କୌଣସି ଆପଣଙ୍କର ମନରେ ପ୍ରଶ୍ନ ରହୁଛି, ଆପଣ ପଚାରି ପାରିବେ, ପରାମର୍ଶ ନେଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ହେଉଛି 06747117346 ଏବଂ 06714 ଏବଂ 7117347, ଦୁଇଟି ନମ୍ବରରେ ଆପଣ କଲ୍ କରି କଥା ହୋଇପାରିବେ ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ପାଢ଼ୀ, ଜାଣିବାକୁ ଚାହିଁବି ଯେ ଆଣ୍ଠୁ ଗଣ୍ଠି ରୋଗ ଇଏ ନିଶ୍ଚିତ ଭାବରେ ଏକ ସାଧାରଣ ରୋଗ ବର୍ତ୍ତମାନ ହୋଇଗଲାଣି, ପିଲାଠୁ ବୁଢ଼ା ସମସ୍ତଙ୍କୁ ହୋଇ ହେବାର ମଧ୍ୟ ନଜର ରହିଛି। ଜାଣିବାକୁ ଚାହିଁବି ଯେ ଆଣ୍ଠୁ ଗଣ୍ଠି ବାତ ଇଏ କ'ଣ ଏବଂ କେତେ ପ୍ରକାରର?
ଦେଖନ୍ତୁ, ସାଧାରଣତଃ ଲୋକଭାଷାରେ ଯେଉଁଟାକୁ ଆଣ୍ଠୁଗଣ୍ଠି ବାତ କୁହାଯାଉଛି, କୌଣସି ଗଣ୍ଠିରେ କିଛି ସମସ୍ୟା ଦେଖାଦେଲେ, ବଥା ହେଲା ବା ଫୁଲିଗଲା ବା ଯନ୍ତ୍ରଣା ହେଲା ବା ଏଗୁଡ଼ାକ ମିଳିମିଶିକି ରହିଲା, ବଥା ଫୁଲା ଯନ୍ତ୍ରଣା ରହିଲା, ଚାଲିବୁଲି ହେଲାନି, ମୁଭମେଣ୍ଟ କରି ହେଲାନି, ତାକୁ ସାଧାରଣ ଲୋକଭାଷାରେ ଆଣ୍ଠୁଗଣ୍ଠି ବାତ କହିଥାନ୍ତି। ଏଇ ଆଣ୍ଠୁଗଣ୍ଠି ବାତ ଅନେକ ପ୍ରକାରର। ତେବେ ବୟସ ଅନୁଯାୟୀ ତିନିଟି ମୁଖ୍ୟ ପ୍ରକାରର ଆଣ୍ଠୁଗଣ୍ଠି ବାତ ଦେଖାଦେଇଥାଏ। ଯେମିତିକି ଦେଖନ୍ତୁ, 5ରୁ 20 ବର୍ଷ ବୟସ ଭିତରେ ରୁମାଟିକ୍ ଫିଭର ହୁଏ, ଯେଉଁଥିରେ କି ଆମର ବଡ଼ ବଡ଼ ଗଣ୍ଠି ଫୁଲିଯାଏ, ଜ୍ୱର ସହିତ ଆରମ୍ଭ ହୁଏ ଏବଂ ସେଇଟା କେତେ ସପ୍ତାହ ମଧ୍ୟରେ ପ୍ରଶମିତ ହୋଇଯାଏ। ତା ପୂର୍ବରୁ କିଛିଟା ଥଣ୍ଡା ଧରିଥାଏ। ତେଣୁ ଏଇଟାକୁ କୁହାଯାଏ ସାମାବ ସନ୍ଧିବାତ ବା ଆର୍ଥରାଇଟିସ୍ ଇନ୍ ରୁମାଟିକ୍ ଫିଭର। ଇଏ ହେଲା ବାଲ୍ୟାବସ୍ଥାର ରୋଗ। ତାପରେ ମଧ୍ୟମ ଅବସ୍ଥାରେ ସାଧାରଣତଃ 20 ବର୍ଷ ପରେ 50 ବର୍ଷ ଭିତରେ, ଏଟା ଯେକୌଣସି ବୟସରେ ହେଲେ ମଧ୍ୟ ଏଇ ବୟସରେ ଅଧିକ ଦେଖାଦିଏ। ଏଟାକୁ କହନ୍ତି ଆମବାତ ବା ରୁମାଟଏଡ଼୍ ଆର୍ଥରାଇଟିସ୍। ଏଟା ହେଉଛି ଆମର ମେଟାବଲିକ୍ ଡିସଅର୍ଡ଼ର। ଆୟୁର୍ବେଦ ମତରେ ଆମରୁ ସୃଷ୍ଟି ହୁଏ, ଯେଉଁଥିରେ କି ଡାଇଜେସନ୍ ମେଟାବଲିଜିମ୍ ଠିକ୍ ହୁଏନି ଏବଂ ଯାହାଫଳରେ କି ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି ସେଇଟା ଡିଷ୍ଟର୍ବ ହେଇଯାଏ। ସେଇଟାକୁ ଯେଉଁ ଡିଷ୍ଟର୍ବ ହେବା ଫଳରେ ତାକୁ କୁହନ୍ତି auto immune disease, hyper activity of auto immune disease. ଏଟା ହେଉଛି ଆମବାତ ବା ରୁମାଟଏଡ଼୍ ଆର୍ଥରାଇଟିସ୍। ଆଉ ଗୋଟାକ ହେଲା ସାଧାରଣତଃ 50 ବର୍ଷରୁ ଅଧିକ ବର୍ଷ ବୟସରେ ଯେଉଁଟା ଦେଖାଯାଏ, ତାକୁ ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି ସନ୍ଧିବାତ। ସେଇ ଆଣ୍ଠୁଗଣ୍ଠି ବାତ ହେଉଛି ଓଷ୍ଟିଓ ଆର୍ଥରାଇଟିସ୍। ସେଥିରେ ସାଧାରଣତଃ ଶରୀରର ଭାର ପଡ଼ୁଥିବା ଆଣ୍ଠୁ ଗୋଇଠିରେ ସେଇ ରୋଗଟି ବେଶୀ ହୋଇଥାଏ। ଆପଣ ଦେଖିବେ ଆଜିକାଲି ଟ୍ରାନ୍ସପ୍ଲାଣ୍ଟ ଗୋଟେ ବହୁତ କମନ୍ ଜିନିଷ ହେଇଗଲାଣି। ତାକୁ ଆରମ୍ଭ ଅବସ୍ଥାରୁ ଯଦି ସଠିକ୍ ଚିକିତ୍ସା କରାନଗଲା, ତେଣୁ ଆଣ୍ଠୁ ଦୁଇଟା ମଝିରେ ଯେଉଁ ସ୍ପେସ୍ ଥାଏ ସେଇଟା କମିଯାଏ, ଯେଉଁଥିପାଇଁ କି ମଣିଷ ଅପରେସନ୍ ପାଇଁ ବାଧ୍ୟ ହୁଏ। ଏ ତିନିଟି ହେଉଛି ମୁଖ୍ୟ ପ୍ରକାରର। ତାକୁ ଛାଡ଼ିଦେଲେ ମଧ୍ୟ ଆମର ଗାଉଟି ଆର୍ଥରାଇଟିସ୍ ଅଛି, ଯେଉଁଥିରେ ୟୁରିକ୍ ଏସିଡ଼୍ ବଢ଼ିକି ଆର୍ଥରାଇଟିସ୍ ହୁଏ। ରିଆକ୍ଟିଭ୍ ଆର୍ଥରାଇଟିସ୍ ଅଛି, ସୋରିଆଟିକ୍ ଆର୍ଥରାଇଟିସ୍ ଅଛି। ସୋରିଆସିସ୍ ରୋଗ ଗୋଟେ ଚର୍ମ ରୋଗ, କିନ୍ତୁ ସେଥିରେ ବି ଆର୍ଥରାଇଟିସ୍ ହୁଏ। ତେବେ ବୟସ ଅନୁଯାୟୀ ଆମେ ସାଧାରଣତଃ ଏଇ ତିନି ପ୍ରକାରର ଆର୍ଥରାଇଟିସ୍ କି ଦେଖିଥାଉ।
ଡକ୍ଟର ପାଢ଼ୀ, ଆୟୁର୍ବେଦ ଶାସ୍ତ୍ରରେ ଏହାକୁ ନେଇ କିଭଳି ଭାବରେ ବର୍ଣ୍ଣନା କରାଯାଇଛି?
ହଁ, ଦେଖନ୍ତୁ, ଆମର ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଆମର ଯେଉଁଟା ବାଲ୍ୟାବସ୍ଥା, ବାଲ୍ୟାବସ୍ଥାରେ କୁହାହେଇଛି ଯେ ଆମର ଯେଉଁ ଗୋଟେ କନସେପ୍ଟ ଅଛି ତ୍ରିଦୋଷବାଦ, ବାତ, ପିତ୍ତ, କଫ, ଏବଂ ବାଲ୍ୟାବସ୍ଥାରେ କଫର ପ୍ରାଧାନ୍ୟ ଅଧିକ ରହିଥାଏ। ତେଣୁ ପିଲାମାନଙ୍କୁ ଯେଉଁ ସାମାବ ସନ୍ଧିବାତ କହିଲି ବା ଆର୍ଥରାଇଟିସ୍ ଇନ୍ ରୁମାଟିକ୍ ଫିଭର, ଯେଉଁଟାକି ଆଧୁନିକ ଚିକିତ୍ସା ଶାସ୍ତ୍ର କହୁଛି ଯେ ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନ୍ ହେବ, ଥ୍ରୋଟ୍ ଇନଫେକ୍ସନ୍ ହେବ, ଗଳାରେ ସଂକ୍ରମଣ ରହିବ, କିଛି ଦିନ ରହିବା ପରେ ଜ୍ୱର ସହିତ ଆଣ୍ଠୁଗଣ୍ଠି ଫୁଲିବ। ତେଣୁ ସେ କ୍ଷେତ୍ରରେ ହୁଏ କ'ଣ ନା ଆମର ହୃଦରୋଗ ହେବାର ସମ୍ଭାବନା ଥାଏ। ତେଣୁ ସେଠି ଆଣ୍ଠୁଗଣ୍ଠି ବାତର ଚିକିତ୍ସା କରିବା ସହିତ ହୃଦରୋଗର ଚିକିତ୍ସା କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ଔଷଧ ପ୍ରୟୋଗ କରିଥାଉ।
ଦ୍ୱିତୀୟରେ, ମଧ୍ୟମ ବୟସରେ ଯେଉଁ ଆମବାତ ରୋଗ ବା ରୁମାଟଏଡ୍ ଆର୍ଥରାଇଟିସ୍ ହୁଏ, ତାର ସମୟରେ ବିଭିନ୍ନ ପ୍ରକାରର ଡାଇଜେଷ୍ଟିଭ୍ ଡିସଅର୍ଡ଼ର ବି ଦେଖାଯାଇପାରେ। କାହାର କନଷ୍ଟିପେସନ୍ ହୁଏ, କାହାର ଭୋକ ହୁଏନି, କାହାର ହଜମ ଠିକ୍ ହୁଏନି, କାହାର ଲାଳ ଝାଡ଼ା ହୁଏ। ତାକୁ ଠିକ୍ କରିବା ସହିତ ଆମର ଗଣ୍ଠି ଫୁଲା, ବଥା, ବିନ୍ଧା ପାଇଁ ବିଭିନ୍ନ ପ୍ରକାରର ଔଷଧ। ଏବଂ ରୁମାଟଏଡ୍ ଆର୍ଥରାଇଟିସ୍ ବହୁତ ଯଦି ପୁରୁଣା ହୁଏ, ତାହେଲେ ଆପଣ ଦେଖିବେ ଏଇ ଯେଉଁ ଆଣ୍ଠୁ ଆଉ ଗଣ୍ଠି ଗୁଡ଼ାକରେ, ବିଶେଷ କରିକି ଛୋଟ ଛୋଟ ଗଣ୍ଠି ଗୁଡ଼ାକରେ ବିକୃତି ଦେଖାଯାଏ, ଡିଫର୍ମିଟି ହେଇଯାଏ। ତେଣୁ ସେ କ୍ଷେତ୍ରରେ ଆମର ଗୋଟେ ପଞ୍ଚକର୍ମ ଚିକିତ୍ସା ରହିଛି, ବିଭିନ୍ନ ପ୍ରକାରର ଔଷଧ ରହିଛି, ତାର ଚିକିତ୍ସା କରାଯାଏ। ଆଉ ବୃଦ୍ଧାବସ୍ଥା ହେଉଛି ଆମର କୁହାଯାଇଛି ଯେ ହେଉଛି ବାତ ଆଧିକ୍ୟ। ତେଣୁ ବାତଜନିତ ରୋଗ ମିନ୍ସ ଡିଜେନେରେଟିଭ୍ ଡିସଅର୍ଡ଼ର, ଯେଉଁଥିରେ କି ଆପଣଙ୍କର କ୍ଷୟ ହେଇ ଚାଲିଛି ଶରୀରର ବିଭିନ୍ନ ଅଂଶ। ଆଉ ବିଶେଷ କରିକି ମହିଳାମାନଙ୍କର ଋତୁସ୍ରାବ ସମୟରେ ଓଷ୍ଟିଓପୋରୋସିସ୍ ହୁଏ, ଅସ୍ଥି ଧାତୁ ଦୁର୍ବଳ ହେଇଯାଏ, ସେ ସମୟରେ ସେମାନଙ୍କୁ ବେଶୀ ହୁଏ। ଏବଂ ବୃଦ୍ଧାବସ୍ଥାରେ ମଧ୍ୟ ଆଣ୍ଠୁ ଗଣ୍ଠି ବିଶେଷ ଭାବରେ ପ୍ରଭାବିତ ହୋଇକି ସେଟାକୁ ହେଇଥାଏ ସନ୍ଧିବାତ।
ଓକେ ଡକ୍ଟର ପାଢ଼ୀ, ସାଧାରଣତଃ ଆମେ ଯଦି ଦେଖିବା, ବୟସ ବଢ଼ିଲେ ରୋଗ ବଢ଼େ ଏବଂ ମୁଖ୍ୟତଃ ଯଦି ଦେଖିବା ଆଣ୍ଠୁ ଗଣ୍ଠି ରୋଗ କଥା କହିବା, ତାହେଲେ ଇଏ ଏକ ସାଧାରଣ ରୋଗ ବୟସ ଯେଉଁମାନଙ୍କର ଅଧିକ ରହୁଛି ସେମାନଙ୍କ ପାଇଁ। କିନ୍ତୁ ଏବେ ଧୀରେ ଧୀରେ ପରିବର୍ତ୍ତିତ ଜୀବନଶୈଳୀ ଭିତରେ ପିଲାମାନଙ୍କୁ ମଧ୍ୟ ଏ ରୋଗ ଧରୁଛି। ପିଲାମାନଙ୍କ କ୍ଷେତ୍ରରେ ଯେଉଁ ଆଣ୍ଠୁ ଗଣ୍ଠି ରୋଗ ସମସ୍ୟା ରହୁଛି, ୟାର କାରଣ କ'ଣ?
ହଁ, ଦେଖନ୍ତୁ, ଆପଣଙ୍କୁ କହିଲି ଯେଉଁ ତିନି ବୟସ ଅନୁଯାୟୀ ଯେଉଁ ରୁମାଟିକ୍ ଫିଭର ଆର୍ଥରାଇଟିସ୍ ବା ରୁମାଟଏଡ୍ ଆର୍ଥରାଇଟିସ୍ ବା ଓଷ୍ଟିଓ ଆର୍ଥରାଇଟିସ୍, ଏ ତିନିଟି ମଧ୍ୟରୁ ଦେଖନ୍ତୁ, ଆମର ଗାଁ ଗହଳିରେ ରୁମାଟିକ୍ ଫିଭର ପୂର୍ବରୁ ବେଶୀ ଥିଲା। ବହୁତ ଲୋକ ଆଣ୍ଠୁଗଣ୍ଠି ବାତରେ ପ୍ରଭାବିତ ହେବା ପରେ ତାଙ୍କୁ ହୃଦରୋଗ ହେଉଥିଲା, ଯେଉଁଟାକୁ କୁହାଯାଉଥିଲା ରୁମାଟିକ୍ ହାର୍ଟ ଡିଜିଜ୍। କିନ୍ତୁ ବର୍ତ୍ତମାନ ସେଇଟା କମି ଆସୁଛି। କାହିଁକି? ଲୋକ ବହୁତ ସଚେତନ ହେଲେଣି। ଟିକିଏ ଥଣ୍ଡା, କାଶ, ଜ୍ୱର ହେବା ମାତ୍ରେ ସମସ୍ତେ ଆୟୁର୍ବେଦ ହେଉ, ଏଲୋପାଥି ହେଉ, ଯେଉଁଠି ହେଉ, ଡାକ୍ତରଙ୍କୁ ଦେଖେଇକି ଚିକିତ୍ସା କରିଦେଉଛନ୍ତି। ତେଣୁ ରୁମାଟିକ୍ ଫିଭର ଧୀରେ ଧୀରେ କମୁଛି, କିନ୍ତୁ ରୁମାଟଏଡ୍ ଆର୍ଥରାଇଟିସ୍ ଏବଂ ଓଷ୍ଟିଓ ଆର୍ଥରାଇଟିସ୍ ଦିନକୁ ଦିନ ବଢ଼ୁଛି। ତାର କାରଣ ହେଲା ଆମର ଜୀବନଶୈଳୀର ପରିବର୍ତ୍ତନ। ଆମେ ଦେଖନ୍ତୁ, ରୁମାଟଏଡ୍ ଆର୍ଥରାଇଟିସ୍ର କଜ୍ ଆଧୁନିକ ଚିକିତ୍ସା ମଧ୍ୟ କହୁଛି ଯେ ଅଟୋଇମ୍ୟୁନ୍ ହାଇପର ଆକ୍ଟିଭିଟି ହେଉଛି। କାହିଁକି ହେଉଛି ନା ଆମ ଦେହରେ କିଛି ଗୋଟେ ପ୍ରବେଶ କରୁଛି, ସିଏ ବ୍ୟାକ୍ଟେରିଆ ହେଉ, ଭାଇରସ୍ ହେଉ, ଏବଂ ଆୟୁର୍ବେଦ ମତରେ ମଧ୍ୟ ଆମର ଡାଇଜେସନ୍, ଖାଦ୍ୟପେୟ ହେଉ, କିଛି ଖାଦ୍ୟ ଯଦି ଆମେ ବହୁତ ଅଧିକ ମାତ୍ରାରେ ଖାଇବା, ଆମର ଡାଇଜେସନ୍ ଠିକ୍ ହେବନି। ବର୍ତ୍ତମାନ ଦେଖନ୍ତୁ, ଲୋକ ଠିକ୍ ସମୟରେ ଶୋଉନାହାନ୍ତି, ଭଲ ଭାବରେ ଖାଦ୍ୟ ଖାଉନାହାନ୍ତି, ଆମେ fast food, processed food, preservative ମିଶା ଫୁଡ଼୍ ଖାଉଛନ୍ତି, ଏକ୍ସରସାଇଜ୍ ନାହିଁ, ସନଲାଇଟ୍ କି ଏକ୍ସପୋଜର୍ ନାହିଁ, ବ୍ୟାୟାମ ନାହିଁ। ତେଣୁ ଏଇସବୁ ଲାଇଫଷ୍ଟାଇଲ୍ ପଡ଼ୁଛି, ଯେଉଁଥିପାଇଁ କି ଆମର ଇମ୍ୟୁନିଟି ଡିଷ୍ଟର୍ବ ହେଉଛି ଏବଂ ଅଟୋଇମ୍ୟୁନ୍ ଡିଜିଜ୍ ହେଉଛି।
ଏହାର ପ୍ରଭାବ ଶରୀର ଉପରେ ପଡୁଛି। ଏବଂ ପିଲାମାନଙ୍କ କ୍ଷେତ୍ରରେ ହେଉଥିବା ଯେଉଁ ବାତ ରୋଗ ବା ଯେଉଁ ଗଣ୍ଠି ସମସ୍ୟା ରହୁଛି, ୟାର ଲକ୍ଷଣ ଏବଂ କାରଣ କ'ଣ ଜାଣିଲେ, ଲକ୍ଷଣ କ'ଣ ଜାଣିବା ଏବଂ ଚିକିତ୍ସା କିଭଳି ଭାବରେ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମୋର ବୟସ 55 ବର୍ଷ ଆଉ ମୋର ଥାଇରଏଡ ଅଛି।
ଆଜ୍ଞା କୁହନ୍ତୁ।
ହଁ, କୁହନ୍ତୁ, ଥାଇରଏଡ୍ ଅଛି, ତାପରେ?
ମୋର ଗୋଡ଼ ଗଣ୍ଠିର ମାନେ ଗୋଇଠିଟା ବାହାର ପଟକୁ ଫୁଲି ଯାଇଛି ଏବଂ ଆଣ୍ଠୁଟା ବହୁତ ପେନ୍ ହେଉଛି, ବାଁ ଆଣ୍ଠୁଟା। ଶୋଇକି ଆଣ୍ଠୁଟାକୁ ଭାଙ୍ଗିଲେ ଆଣ୍ଠୁଟା ଟକ ଟକ ହେଇକି ଫୁଟୁଛି।
ହଁ, ଦେଖନ୍ତୁ, ଆପଣ କହିଲେଣି ଆପଣଙ୍କର ବୟସ 55 ବର୍ଷ ଏବଂ ଆଣ୍ଠୁଟା କଟକଟ ହେଇକି ଫୁଟୁଛି। ତେଣୁ ଆପଣଙ୍କର ଏଇଟା ହେଉଛି ସନ୍ଧିବାତ ବା ଓଷ୍ଟିଓ ଆର୍ଥରାଇଟିସ୍। ଏହାର ଚିକିତ୍ସା ପାଇଁ ଆପଣ ଆମର ଆୟୁର୍ବେଦରେ ବିଭିନ୍ନ ପ୍ରକାରର ଔଷଧ ଅଛି, ଯେମିତିକି ଆମର ଏଇସବୁ ଝାଣ୍ଡୁ ଆଦି ବିଭିନ୍ନ କମ୍ପାନୀ ଶାସ୍ତ୍ରୀୟ ଔଷଧ ତିଆରି କରୁଛନ୍ତି, ଯେମିତିକି ଆମର ମହାଯୋଗରାଜ ଗୁଗୁଳୁ, ବୃହତ ପାତକଜାକୁଶ, ଏକାଙ୍ଗବୀର ରସ ଅଛି ଏବଂ ତା ସହିତ କିଛି ତୈଳ ମାଲିସ କରିବା ପାଇଁ ମଧ୍ୟ ଆମେ ଦେଉ। ମହାନାରାୟଣ ତୈଳ, ରୁମାସିଲ ଅଏଲ୍ ହେଉ ବା ଆମର ବିଭିନ୍ନ ପ୍ରକାରର ପଞ୍ଚକର୍ମରେ ବିଭିନ୍ନ ପ୍ରକାରର ଜାନୁବସ୍ତି ହେଉ, ଏଇଟାକୁ ପ୍ରୟୋଗ କରିକି ଏଇ ରୋଗ ଉପଶମ ହେଇପାରିବ। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଆପଣ ଏକ୍ସରେ କରନ୍ତୁ, ଯଦି ଆପଣଙ୍କର ଆଣ୍ଠୁ ମଝିରେ ଥିବା ଯେଉଁ ନର୍ମାଲ ଗୋଟେ ସ୍ପେସ୍ ଥାଏ, ଯେଉଁ ସ୍ପେସ୍ରେ କାଟିଲେଜ୍ ତରୁଣାସ୍ଥି ଥାଏ ଏବଂ ସିନୋଭିଆଲ ମେମ୍ବ୍ରେନ୍ ଏବଂ ଫ୍ଲୁଇଡ଼ ଥାଏ, ସେ ସ୍ପେସ୍ ଯଦି କମିନଥିବ ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବେ। ସ୍ପେସ୍ ଯଦି କମିଯାଇଥିବ, ଆପଣ ବହୁତ ଦିନ ଧରିକି ପେନ୍ କିଲର୍ ଖାଇଛନ୍ତି ବା ଅନ୍ୟ ଚିକିତ୍ସା କରିଛନ୍ତି, ସକ୍ସେସ୍ ହେଇନାହାନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଲାଭ ନହେଲେ ବି ଅନେକ ଲାଭ ହେବ, ଆପଣ ଚଲାବୁଲା କରିପାରିବେ, କଷ୍ଟରୁ ମୁକ୍ତି ପାଇପାରିବେ। ତେବେ କୌଣସି ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଏଇଭଳି ଔଷଧ ସେବନ କଲେ ସେଇଟା ଭଲ ହେବ।
ଓକେ, ଆଉ ଜଣେ ମଧ୍ୟ ଡକ୍ଟର ପାଢ଼ୀ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ପ୍ରଶ୍ନ କୁହନ୍ତୁ।
ନମସ୍କାର, କୁହନ୍ତୁ।
ହଁ, ଆଣ୍ଠୁଟା ଦରଜ ହଉଛି ଆଉ ଚକା ପକେଇ ବସି ହଉନି। ବୟସ ମୋର ଟିକେ ହେଇଗଲାଣି 60 ଉପରକୁ।
ସାର୍, ବୟସ କେତେ ଆପଣଙ୍କର?
60 ଉପରକୁ ହେଲାଣି।
70। ଡାଇବେଟିସ୍ ନାହିଁ ତ?
ହଁ, ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି। ଓଭର ୱେଟ୍ ଅଛି କି? ଓଜନ ଅଧିକ ଅଛି ଶରୀରର?
ନାଇଁ। ନାଇଁ, ଓଜନ 60।
ସାମାନ୍ୟ ଅଛି।
70 ତଳକୁ, 70 ତଳକୁ ଅଛି।
ହଁ, ତେଣୁ ଆପଣଙ୍କର ମଧ୍ୟ ଏଇଟା ଓଷ୍ଟିଓ ଆର୍ଥରାଇଟିସ୍।
ତେଣୁ ଆପଣ ହେଉଛି ଯାହା କହିଲି, କୌଣସି ଚିକିତ୍ସକଙ୍କ ପରାମର୍ଶ କ୍ରମେ ଆମର ବିଭିନ୍ନ ପ୍ରକାରର ଗୁଗୁଳ ଘଟିତ ଔଷଧ ଅଛି। ମହାଯୋଗରାଜ ଗୁଗୁଳ ଅଛି, ଯୋଗରାଜ ଗୁଗୁଳ ଅଛି, ତ୍ରୟୋଦଶାଙ୍ଗ ଗୁଗୁଳ ଅଛି। ଯଦି କଷ୍ଟ ହେଉଥିବ ବା ଫୁଲା ଅଳ୍ପ ରହୁଥିବ, ଓଷ୍ଟିଓଆର୍ଥ୍ରାଇଟିସ୍ରେ ଅଳ୍ପ ଫୁଲା ରହେ ବା ରହେନି, ସେଇଟା ଖାଇପାରିବେ। ତା ସହିତ ଆମର ବୃହତ ବାତକ ଜାଙ୍କୁଶ ବା ଏକାଙ୍ଗବୀର ରସ ଭଳି ଶାସ୍ତ୍ରୀୟ ଔଷଧ ରହିଛି, ତାକୁ ଖାଇବା ସହିତ କିଛି ତୈଳ ଆପଣ ମାଲିସ କରିବାକୁ ପଡ଼ିବ ଏବଂ ମୃଦୁ ବ୍ୟାୟାମ, ଯେଉଁ ମାଇଲ୍ଡ ଏକ୍ସରସାଇଜ୍ କରିବେ, ଫ୍ଲେକ୍ସନ୍ ଏକ୍ସଟେନସନ୍, ସଂକୋଚନ ପ୍ରସାରଣ ଏଇଭଳି କେତେଟା କରିବେ। ବହୁତ ଜୋର ଏକ୍ସରସାଇଜ୍ କରିବେନି, ଅଧିକ ଚଲାବୁଲା କରିବେନି ଏବଂ ଆପଣ ଦହି, ବିରି ତିଆରି ଜିନିଷ, ତେନ୍ତୁଳି ଖଟା, ଆମ୍ବୁଲ ଖଟା ଆଉ ଫ୍ରିଜ୍ଡ ଆଇଟମ୍ ଯେଉଁଟାକି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ ଭଳି ପଦାର୍ଥ, ଏଇ ପଦାର୍ଥ ସେବନ କରିବେ ନାହିଁ। ତେଣୁ ଏତିକି କଲେ ଆପଣ ପ୍ରାୟ 2-3 ମାସରେ ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇବେ।
ଆଉ ଜଣେ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର।
ଆଜ୍ଞା, ମୁଇଁ ବୁର୍ଲାରୁ କହୁଛି।
କୁହନ୍ତୁ।
କୁହନ୍ତୁ।
ଆଜ୍ଞା, ମୋର ଛିର୍ ପଟରା କାମ ଦଉନି ଆଜ୍ଞା, ଛିର୍ ଆଣ୍ଠି ମନେ କାମ ଦଉନି, ଲାଟ୍ରିନ୍ ବସିଲେ ବସି ପାରୁନି କି ତଲେ ବସି ପାରୁନି ଆଜ୍ଞା।
ସାର୍, ବୟସ କେତେ ଆପଣଙ୍କର?
ବୟସ ମୋର 55।
କେତେ ଦିନ ହେଲା ହେଲାଣି?
ଏଇଟା ହେଇଗଲାଣି ବର 7-8 ଆଜ୍ଞା।
ହଁ, ତେଣୁ ଆପଣଙ୍କର ଏଇଟା ଆଣ୍ଠୁ ପ୍ରଭାବିତ ହେଉଛି, ଅନ୍ୟ ଛୋଟ ଗଣ୍ଠି ପ୍ରଭାବିତ ହେଉନି। ତେଣୁ ଏଟା ମଧ୍ୟ ଆପଣଙ୍କର ସେଇ ସନ୍ଧିବାତ ବା ଓଷ୍ଟିଓ ଆର୍ଥରାଇଟିସ୍। ତେଣୁ ଆପଣଙ୍କର ଯଦି ଓଜନ ଅଧିକ ଥାଏ, ଓଜନ କମାଇବା ପାଇଁ ଷ୍ଟେପ୍ ନିଅନ୍ତୁ। ତାପରେ ହେଉଛି କିଛି ଆମର ଆୟୁର୍ବେଦ ଔଷଧ ସେବନ କରିକି ସେଥିରେ ତୈଳ ମାଲିସ କରନ୍ତୁ, ମୃଦୁ ବ୍ୟାୟାମ କରନ୍ତୁ ଏବଂ ଯେଉଁ ଖାଦ୍ୟ ମନା କଲି ପୂର୍ବରୁ ଯେ ବିରି, ଦହି, ତେନ୍ତୁଳି ଏଇଭଳି ପଦାର୍ଥ ଖାଆନ୍ତୁ ନାହିଁ। ପ୍ରାୟ 2-3 ମାସରେ ଆପଣଙ୍କର ଉପଶମ ହେବ। ଯଦି କୌଣସି ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶରେ ଖାଇବେ, ତାହେଲେ ସେଇଟା ଅଧିକ ସଫଳ ହେବ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ
କୁହନ୍ତୁ।
ନମସ୍କାର। ହ୍ୟାଲୋ।
ସାର୍, ଶୁଣିପାରୁଛି, ପ୍ରଶ୍ନ କୁହନ୍ତୁ।
ମୋ ପ୍ରଶ୍ନ ହେଉଛି ଯେ ମୋର ବୟସ 63 ଇୟର୍ସ। 2.5 ବର୍ଷ ପାଖାପାଖି ହେଲା ଆରମ୍ଭ ହେଲା ଗଣ୍ଠି ବଥା।
ହୁଁ ହୁଁ
ଡାକ୍ତର ବାବୁଙ୍କର ମୁଁ ଯୋଉ categorization of three types of arthritis ମୁଁ ଶୁଣୁଥିଲି, ମୁଁ ସେଇ ଓଷ୍ଟିଓ ଆର୍ଥରାଇଟିସ୍ ଅଛି। କିନ୍ତୁ ଇନ୍ the mean ଟାଇମରେ ବର୍ତ୍ତମାନ ମତେ ଏତେ ବଢି ଯାଇଛି ଯେ ଚଲାବୁଲା ଇଭିନ୍ ଘରେ କରିବା ପାଇଁ ଅସୁବିଧା। ସିଢି ଚଢିବା ତ ଦୂର କଥା, ଓହ୍ଲେଇବା ପାଇଁ ଆହୁରି କଷ୍ଟ ହଉଛି। ସେ ଜାଗାରେ ସ୍ୱେଲିଂ ହେଇଛି ବାଁ ପଟେ। ତେଣୁ ମୁଁ ଚାହୁଁଛି, ମୋର ପ୍ରଶ୍ନ ହଉଛି ଯେ ମୁଁ ପାର୍ଟିକୁଲାର କୋଉ ଡାକ୍ତରଙ୍କ ପାଖକୁ ଗଲେ, କାହିଁକି ଆପଣ ଯେମିତି ଜାଣିଛନ୍ତି, ବହୁତ ଲୋକ କହନ୍ତି ଯେ ଆୟୁର୍ବେଦିକରେ ଯୋଉମାନେ ମେଡିସିନ ଦଉଛନ୍ତି ତା ଭିତରୁ ଅନେକ ବି କିଛି କିଛି ବି ଅଛି, ଅନେକ ଅଛି ଯୋଉଗୁଡ଼ିକ ପେନ୍ କିଲର ଏବଂ ଷ୍ଟେରଏଡ ପେନ୍ କିଲର। ତେଣୁ ଆମେ ପ୍ରକୃତ ଡାକ୍ତରଙ୍କ ପାଖକୁ କେମିତି ଚିହ୍ନିବା ଏବଂ କେମିତି ଯାଇପାରିବା, ଯାହାଫଳରେ କି ଆମେ ଟ୍ରିଟମେଣ୍ଟ କରିପାରିବା? ମୋ ପ୍ରଶ୍ନ ହଉଛି
ଅଷ୍ଟିଓ ଆର୍ଥରାଇଟିସ୍ ଅଛି ଏବଂ ଚିନ୍ତାରେ ବହୁତ ଅଛନ୍ତି।
ତାଙ୍କର ଚିନ୍ତା ଅଛି ଯେ କେମିତି ଜଣେ ଭଲ ଡାକ୍ତର ପାଇବେ। ଦେଖନ୍ତୁ, ଆପଣ ଯେଉଁମାନେ ପାଠଶାଠ ପଢ଼ିକି, ଆମର ରାଜ୍ୟ ସରକାରଙ୍କର ବିଭିନ୍ନ ଡିସ୍ପେନ୍ସାରୀ ଅଛି, ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଅଛି, ଯେଉଁଠି ପାଠଶାଠ ପଢ଼ିଥିବା ଆୟୁର୍ବେଦିକ ଚିକିତ୍ସକମାନେ ଅଛନ୍ତି। ଆମର କେନ୍ଦ୍ର ସରକାରଙ୍କର ମଧ୍ୟ ଏଇ ଭୁବନେଶ୍ୱର ଭରତପୁରରେ ଗୋଟେ ବିରାଟ ହସ୍ପିଟାଲ ଅଛି, ସେଠି ମଧ୍ୟ ବହୁତ କ୍ୱାଲିଫାଏଡ଼ ଏବଂ ଏକ୍ସପିରିଏନ୍ସ ଡାକ୍ତରମାନେ ଅଛନ୍ତି। ସେଇ ସବୁ ଜାଗାରେ ଆପଣ ଚିକିତ୍ସା କରନ୍ତୁ। କିନ୍ତୁ ବହୁତ ବେଳେ ଆପଣ ଯେଉଁଟା କହିଲେ, ଲୋକ କହୁଛନ୍ତି କ'ଣ ମିଶେଇକି ଦେଉଛନ୍ତି, ଆମେ ଜାଣିପାରୁନୁ, ସେଇଟା ହେଉଛି ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, କେଉଁଠି ମୋଦକ ବା ଗୁଣ୍ଡ କରିକି ଦେଉଛନ୍ତି, ତାକୁ ଖାଇଲେ ଆପଣଙ୍କର କମିଯାଉଛି, ପୁଣି କମୁନି, ସେଭଳିଆ ଜାଗାରେ ଆପଣ ନିଅନ୍ତୁନି। ଯେଉଁଠି ସନ୍ଦେହ ରହୁଛି, ଶିକ୍ଷିତ ଏବଂ ଅଭିଜ୍ଞ ଚିକିତ୍ସକଙ୍କ ପାଖରୁ ନିଅନ୍ତୁ। ତା ଭିନ୍ନ ସରକାରୀ ଚିକିତ୍ସାଳୟରୁ ନିଅନ୍ତୁ। ଆଉ ବେସରକାରୀ ସ୍ତରରେ ବି ଯେଉଁମାନେ କ୍ଲିନିକ୍ ଖୋଲିକି ବସିଛନ୍ତି, ଯଦି ସେମାନେ ଶିକ୍ଷିତ, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଅଛି, ସେଇମାନଙ୍କ ପାଖରୁ ଚିକିତ୍ସା ହୁଅନ୍ତୁ। କିନ୍ତୁ କୌଣସି ପାଠ ନ ପଢ଼ିଥିବା ବା ପାରମ୍ପରିକ ଚିକିତ୍ସକଙ୍କ ପାଖରୁ ନିଅନ୍ତୁନି, ଯେଉଁମାନେ ବିଶେଷ କରିକି ହାତ ତିଆରି କରିକି ଦେଉଛନ୍ତି, ସେଠି ଆପଣ ବିପଦରେ ପଡ଼ିପାରନ୍ତି।
ଡକ୍ଟର ପାଢ଼ୀ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମେ ତ ମୁଖ୍ୟତଃ ଯାହା ଆଲୋଚନା କରୁଥିଲେ କି ଛୋଟ ପିଲାଙ୍କ କ୍ଷେତ୍ରରେ ହେଉଥିବା ଯେଉଁ ସମସ୍ୟା, ଯାହାକୁ ରିମାଟଏଡ୍ ଫିଭର ବୋଲି କୁହାଯାଉଛି, ଏ ସମସ୍ୟାର ଆର ଲକ୍ଷଣ କ'ଣ କ'ଣ ପ୍ରକାଶ ପାଇଥାଏ, କେମିତି ଚିକିତ୍ସା କରାଯାଇଥାଏ ଆୟୁର୍ବେଦିକ ଶାସ୍ତ୍ରରେ?
rheumatic fever। ହଁ, ଦେଖନ୍ତୁ, ଯେଉଁଟା କହିଲେ ଆର୍ଥରାଇଟିସ୍ ରୁମାଟିକ୍ ଫିଭର 5 ବର୍ଷରୁ 20 ବର୍ଷର ପିଲାମାନଙ୍କୁ ଅଧିକ ହେଇଥାଏ। ସେଥିରେ ପ୍ରଥମେ ଥଣ୍ଡା ଧରେ କିଛି ଦିନ। ଥଣ୍ଡା ଧରିଲା ପରେ ଜ୍ୱର ସହିତ ବଡ଼ ବଡ଼ ଗଣ୍ଠି ଫୁଲେ, ଯେମିତିକି ଆଣ୍ଠୁ ପ୍ଲସ୍ ଗୋଇଠି ବା ହାତର କଉଣି ଏବଂ ଏଇ ରିଷ୍ଟ, ଏଇ ଜଏଣ୍ଟ ଗୁଡ଼ାକ ଫୁଲେ। ଯଦି ଥଣ୍ଡା ଧରିଲା, କିଛି ଦିନ ପରେ ଜ୍ୱର ହେଇକି ଏମିତି ଗଣ୍ଠି ଫୁଲିଲା, ତେଣୁ ଆପଣ ଜାଣିଦେବେ ଏଇଟା ହେଉଛି ରୁମାଟିକ୍ ଫିଭର। ତ ଏବଂ ଏଥିରେ ହୃଦରୋଗ ହେବାର ସମ୍ଭାବନା ଥାଏ। ତେଣୁ ତାର ଚିକିତ୍ସାଟାରେ ଆମେ କ'ଣ କରୁ? କଫନାଶକ ଚିକିତ୍ସା ଦେଉ।
ମାନେ ଯେମିତି ଆମର ଅଛି ସବୁ ଲକ୍ଷ୍ମୀ ବିଳାସ, ନାରଦୀୟ ଲକ୍ଷ୍ମୀ ବିଳାସ, ମହାଲକ୍ଷ୍ମୀ ବିଳାସ ଅଛି, ତ୍ରିଭୁବନ କୀର୍ତ୍ତି ରସ ଅଛି। ଜ୍ୱର ନଷ୍ଟ କଲା ଭଳି ଏବଂ କଫ ଦୋଷ ବା ଥଣ୍ଡାକୁ ନଷ୍ଟ କଲା ଭଳିଆ ଔଷଧ ଦେଉ, ଯେଉଁଥିରେ କି ସାଧାରଣତଃ ଏଲୋପାଥିକରେ ଯେମିତି ଆଣ୍ଟିବାୟୋଟିକ୍ ଦେଇକି ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନର ଟ୍ରିଟମେଣ୍ଟ କରୁଛନ୍ତି, ଆମେ ଆମର ମଧ୍ୟ ସେଭଳି ଚିକିତ୍ସା ରହିଛି। ଦ୍ୱିତୀୟରେ ଗଣ୍ଠିର ଫୁଲା ବଥା ଦରଜ କମିବା ପାଇଁ ଆମର ବିଭିନ୍ନ ପ୍ରକାରର ଏକାଙ୍ଗବୀର ରସ ଏବଂ ଗୁଗୁଳ ଅଛି, ଯେଉଁଗୁଡ଼ାକ ପିଲାଙ୍କର ବୟସ ଅନୁଯାୟୀ ତାଙ୍କୁ ଅଧା ମାତ୍ରାରେ ବା 1/4 ମାତ୍ରାରେ ତାଙ୍କୁ ଦିଆଯାଏ। ତୃତୀୟରେ ହୃଦରୋଗ ହେବାର ସମ୍ଭାବନା ଥିବାରୁ ଆମର ଅର୍ଜୁନର ବିଭିନ୍ନ ପ୍ରିପାରେସନ୍ ରହିଛି, ଅର୍ଜୁନ ଛାଲି ଚୂର୍ଣ୍ଣ, ଅର୍ଜୁନାରିଷ୍ଟ, ତାର କିଛି ପ୍ରିପାରେସନ୍ ଦିଆଯାଏ, ଯାହାଫଳରେ କି ପିଲାଟି ସମ୍ପୂର୍ଣ୍ଣ ଉପଶମ ପାଏ।
ଓକେ ଡକ୍ଟର ପାଢ଼ୀ, ଏବେ ଆମେ ଆସିବା ଆମବାତ ବା ରିମାଟଏଡ୍ ଆର୍ଥ୍ରାଇଟିସ୍ର ୟାର କାରଣ କ'ଣ, ଲକ୍ଷଣ କ'ଣ ପ୍ରକାଶ ପାଇଥାଏ ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ୟାର ଉପଚାର କେମିତି କ'ଣ କରାଯାଇଥାଏ?
ହଁ, ଦେଖନ୍ତୁ, ଯେଉଁଟା ଆମବାତ ବା ରୁମାଟଏଡ୍ ଆର୍ଥ୍ରାଇଟିସ୍ କହୁଛନ୍ତି, ସେଥିରେ ସାଧାରଣତଃ ପ୍ରଥମେ ହୁଏ କ'ଣ, ମର୍ଣ୍ଣିଂ ଷ୍ଟିଫନେସ୍। ସକାଳୁ ଉଠିଲା ବେଳେ ପେସେଣ୍ଟକୁ ଟିକେ କଷ୍ଟ ଲାଗିବ ଉଠିଲା ବସିଲା ବେଳେ। ସେଇଟା ଯଦି କିଛି ଦିନ ଲାଗି ରହିଲା ପରେ ତାପରେ ଦେଖିବେ ଗଣ୍ଠି ବଥା ହୁଏ, ଟେଣ୍ଡରନେସ୍ ଯେଉଁଟା କହନ୍ତି। ବଥା ହେଲା ପରେ ସେ ମୁଭମେଣ୍ଟ ସଠିକ୍ କରିପାରେନି। ମୁଭମେଣ୍ଟ ସଠିକ୍ କରି ନ ପାରିବା ପରେ କିଛି ଦିନ ପରେ ଦେଖିବେ ଗଣ୍ଠି ଫୁଲିବ। ସେଥିର ବିଶେଷ କରିକି ଛୋଟ ଛୋଟ ଗଣ୍ଠି ଫୁଲେ, ଯେକୌଣସି ଗଣ୍ଠି ଫୁଲିପାରେ, ବଟ୍ ଛୋଟ ଆଙ୍ଗୁଳି ଗଣ୍ଠି, ହାତର ଆଙ୍ଗୁଳି ଗଣ୍ଠି ବା ପାଦର ଆଙ୍ଗୁଳି ଗଣ୍ଠି ବେଶୀ ଫୁଲିଥାଏ। ଆଉ ସେଥିରେ ଆଉ ଗୋଟେ ଲକ୍ଷଣ ସିମେଟ୍ରିକାଲ ଜଏଣ୍ଟ ସ୍ୱେଲିଂ, ଅର୍ଥାତ୍ ଏପଟରେ ଯେଉଁ ଗଣ୍ଠି ଫୁଲିଲା ସେପଟର ସେଇ ଗଣ୍ଠି ଫୁଲିବ। ତା ସହିତ ଏଥିରେ ଏଟାକୁ କୁହାହେଉଛି ଅଟୋଇମ୍ୟୁନ୍ ଡିସଅର୍ଡର ବା hyper activity of autoimmune system। Ayurveda ମତରେ ହେଉଛି ଆମର ଯଦି ଡାଇଜେସନ୍ ବା ମେଟାବଲିଜିମ୍ ଠିକ୍ ଭାବରେ ନହେଲା, ତାହେଲେ ହେଉଛି ଆମ ଶରୀରରେ ଯେଉଁ ଆମ ସୃଷ୍ଟି ହୁଏ, ସିଏ ହେଉଛି ଆମବାତ ରୋଗଟାକୁ ସୃଷ୍ଟି କରେ। ଏଇଟାକୁ ଆରମ୍ଭ ଅବସ୍ଥାରୁ ଟ୍ରିଟମେଣ୍ଟ କଲେ ତାର ଆମକୁ ନଷ୍ଟ କଲା ଭଳି ଆମର ସବୁ ବିଭିନ୍ନ ଔଷଧ ଅଛି, ଯେମିତିକି ଚିତ୍ରକାଦି ବଟି ଅଛି, ଶୁଣ୍ଠି ପ୍ରିପାରେସନ୍ ବିଭିନ୍ନ ରକମ ଅଛି। ଏଇ ଔଷଧ ଦେବା ସହିତ ଜ୍ୱରନାଶକ ଆମର ଇମ୍ୟୁନୋ ମଡୁଲେଟର ଔଷଧ ଅଛି, ଗୁଡ଼ୁଚି, ଗୁଡ଼ୁଚି ଚୂର୍ଣ୍ଣ, ଗୁଡ଼ୁଚି ଘନବଟି, ସୁଦର୍ଶନ ଘନବଟି ଅଛି। ତା ଭିନ୍ନ ଏକାଙ୍ଗବୀର ରସ, ବୃହତ ବାତକୁଚାକୁଶ ବା ଆବଶ୍ୟକ ପଡ଼ିଲେ ବୃହତ ବାଚିନ୍ତାମଣି ଭଳି ରସ ରସାୟନ ମଧ୍ୟ ରହିଛି, ଯେଉଁଥିରେ କି ଏଥିରେ ରୋଗୀ 90ରୁ 100% ଉପଶମ ପାଇପାରିବ।
ଡକ୍ଟର ପାଢ଼ୀ, ଆମେ ରିଉମାଟିକ୍ ଫିଭର ବିଷୟରେ ଆଲୋଚନା କଲେ, ଯେଉଁମାନେ ପିଲାମାନଙ୍କ କ୍ଷେତ୍ରରେ ହେଉଛି ଏବଂ ଯୁବାବସ୍ଥା କ୍ଷେତ୍ରରେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଏବେ ବୟସ ବଢ଼ିବା ପରେ ଯେଉଁ ରୋଗ ହୁଏ କୁହାଯାଏ, ଯାହାକୁ ସନ୍ଧିବାତ ବା ଅଷ୍ଟିଓ ଆର୍ଥ୍ରାଇଟିସ୍, ୟାର କାରଣ କ'ଣ, ଲକ୍ଷଣ ଏବଂ ଆୟୁର୍ବେଦିକ ଶାସ୍ତ୍ରରେ କିଭଳି ଭାବରେ ଚିକିତ୍ସା କରାଯାଏ?
ହଁ, ଦେଖନ୍ତୁ, ଯେଉଁଟା ସନ୍ଧିବାତ ବା ଓଷ୍ଟିଓଆର୍ଥ୍ରାଇଟିସ୍ କୁହାହେଉଛି, ଯେଉଁଟା ସାଧାରଣତଃ 50 ବର୍ଷରୁ ଅଧିକ ଲୋକଙ୍କୁ ଦେଖାଦିଏ। ବର୍ତ୍ତମାନ କିନ୍ତୁ 35-40 ବର୍ଷର ଲୋକଙ୍କୁ ବି ଦେଖାହେଲାଣି ଓଷ୍ଟିଓଆର୍ଥ୍ରାଇଟିସ୍, କେବଳ ନି ଇନଭଲ୍ଭ ହେଉଛି। ତାର କାରଣ ହେଉଛି ଗୋଟେ ହେଉଛି ଓଭର ୟୁଜ୍, ମାନେ ବହୁତ ଯଦି ଚଲାବୁଲା ପରିଶ୍ରମ ଜଣେ କଲା। ଦ୍ୱିତୀୟରେ ହେଉଛି ଆପଣଙ୍କର ହେଲା ଓଭର ୱେଟ୍, ଯଦି ଓଜନ ଶରୀର ଅଧିକ ଅଛି ତାହେଲେ ମଧ୍ୟ ହେବ। ଆଉ ଗୋଟେ ହେଉଛି ଯେଉଁ ଆମର ଲାଇଫଷ୍ଟାଇଲ୍, ଆପଣ ଯଦି ଯେଉଁ ଖାଦ୍ୟ ଗୁଡ଼ିକ ମୁଁ କହିଲି ସେଇ ଖାଦ୍ୟ ଗୁଡ଼ାକ ଯଦି ଅଧିକ ସେବନ କରୁଥିବେ। ଅନ୍ୟ କାରଣ ହେଲା ଯେ ବୃଦ୍ଧାବସ୍ଥା ହେଲେ ଆମର ସବୁ ଧାତୁର ଗୋଟେ ଅପକ୍ଷୟ ହୁଏ, ଡିଜେନେରେଟିଭ୍ ଡିଜିଜ୍। ତେଣୁ ଯେଉଁଥିରେ କି ହାଡ଼ ଦୁର୍ବଳ ହୁଏ, ହାଡ଼ର ଯେଉଁ କାଲସିୟମ୍ ବା ଫସ୍ଫରସ୍ କମ୍ପୋନେଣ୍ଟ କମିଯାଏ, ଓଷ୍ଟିଓପୋରୋସିସ୍ ହୁଏ। ଆଉ ଓଭର ୟୁଜ୍ ଆଉ ଟ୍ରମା, ଯଦି କେଉଁଠି ମାଡ଼ ବାଜିଲା ଖେଳୁ ଖେଳୁ ବା ଗାଡ଼ି ଆକ୍ସିଡେଣ୍ଟ ହେଲା, ସେ କ୍ଷେତ୍ରରେ ଓଷ୍ଟିଓଆର୍ଥ୍ରାଇଟିସ୍ଟି ବହୁତ ଶୀଘ୍ର ହେଇଯାଏ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଥାଏ ତାଙ୍କୁ ଟିକେ ଅଧିକ ହେଇଯାଏ, ଓଭର ୱେଟ୍ରେ ବି ଅଧିକ ହେଇଯାଏ। ତାର ଟ୍ରିଟମେଣ୍ଟ କେମିତି କରାଯାଏ ଦେଖନ୍ତୁ, ଯେଉଁ ଅନ୍ୟ
କିନ୍ତୁ ଲକ୍ଷଣ କେମିତି କ'ଣ ପ୍ରକାଶ ପାଇଥାଏ?
ହଁ, ଲକ୍ଷଣ ପ୍ରକାଶ ପାଏ ଦେଖନ୍ତୁ, ପ୍ରଥମେ ସେଇ ଷ୍ଟିଫନେସ୍, ଚାଲିବା ବେଳେ କଷ୍ଟ ହେବ, ତାପରେ ଆସ୍ତେ ଆସ୍ତେ ଟାଣି ଧରିବ। ଆଣ୍ଠୁ ବିଶେଷ କରିକି ପ୍ରଭାବିତ ହେଲେ ଉଠିଲା ବେଳୁ ବସିଥିବେ, ଉଠିବା ବେଳକୁ କଷ୍ଟ ହେବ କି ପାହୁଚ ଚଳିଲେ କଷ୍ଟଟା ଜଣାପଡ଼ିବ ଫାର୍ଷ୍ଟ ଷ୍ଟେଜ୍ରେ। ତାପରେ ଟିକେ ଜୋର ଚାଲିଗଲେ ଜଣାପଡ଼ିବ। କ୍ରମଶଃ ସେଇଟା ବଢ଼ି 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 ଯିବ। ଯଦି ଠିକ୍ ସମୟରେ ଠିକ୍ ଚିକିତ୍ସା ନହେଲା, ବହୁତ ବେଳେ ଦେଖାଯାଏ କ'ଣ, ଲୋକ ଯାଇକି ଗୋଟେ ଔଷଧ ଦୋକାନରୁ ଟିକେ ବିନ୍ଧୁଛି ଆଣ୍ଠୁ ଗଣ୍ଠି, ଏ ଗୋଟେ ପେନ୍ କିଲର୍ କ'ଣ ଖାଇବି ଦେ ଦେଇକି ଆଣିକି ଖାଆନ୍ତି। ଖାଇକି ତାକୁ ମାସ ମାସ ବର୍ଷ ବର୍ଷ ଧରିକି ଚିକିତ୍ସା କରନ୍ତି, ତାର ଅନ୍ୟ ଆନୁଷଙ୍ଗିକ ଚିକିତ୍ସା ହେଇପାରେ ନାହିଁ। କିନ୍ତୁ ଏଇ ଆଣ୍ଠୁଗଣ୍ଠି ବାତଟି ଯଦି ଆରମ୍ଭ ଅବସ୍ଥାରେ ପେସେଣ୍ଟ ଆୟୁର୍ବେଦ ଚିକିତ୍ସା କରନ୍ତି, ତାହେଲେ ସେ 100% ଭଲ ହେଇଯାଆନ୍ତି। କିନ୍ତୁ ହୁଏ କ'ଣ, ଏଇ ଯେଉଁ ପେସେଣ୍ଟ ଆସନ୍ତି ଆମ ପାଖକୁ, ଆୟୁର୍ବେଦ ଚିକିତ୍ସକମାନଙ୍କ ପାଖକୁ, ବହୁତ ବେଳେ 6 ମାସ, ବର୍ଷେ, 2 ବର୍ଷ, 5 ବର୍ଷ ଖାଇକି ଯେତେବେଳେ ଆଣ୍ଠୁର ଗୋଟେ ସାଧାରଣ ଦି ଉପର ହାଡ଼ ତଳ ହାଡ଼, ଯେଉଁ ଜଙ୍ଘ ଅସ୍ଥି ଫିମୋର ତଳେ ରହିଲା ଟିବିଆ ଫିବୁଲା, ତା ମଝିରେ ଗୋଟେ ନର୍ମାଲ ଜଏଣ୍ଟ ସ୍ପେସ୍ ଥାଏ, ଯେଉଁଥିରେ କାର୍ଟିଲେଜ୍ ଏବଂ ଅନ୍ୟ କମ୍ପୋନେଣ୍ଟ ଥାଏ, ଆପଣଙ୍କର ଲିଗାମେଣ୍ଟ ଥାଏ, ମେମ୍ବ୍ରେନ୍ ଥାଏ, ଫ୍ଲୁଇଡ଼ ଥାଏ। ସେଇଗୁଡ଼ାକ ଡ୍ୟାମେଜ୍ ହେଇକି ଯଦି ହାଡ଼କୁ ହାଡ଼ ଯୋଡ଼ିଯିବ, ଆପଣଙ୍କର ଅପରେସନ୍ ବ୍ୟତୀତ ଦ୍ୱିତୀୟ ରାସ୍ତା କିଛି ନାହିଁ। ତେଣୁ ଆରମ୍ଭ ଅବସ୍ଥାରେ ବା ଷ୍ଟେଜ୍ 2ରେ ବି ଯଦି ଆସିବେ, ତାହେଲେ ଆୟୁର୍ବେଦ ଚିକିତ୍ସାରେ ବହୁତ ଲାଭ ପାଇପାରିବେ। ଆଉ ଏଥିରେ ତୈଳ ମାଲିସ ବା ପଞ୍ଚକର୍ମ ଆମର ଗୋଟେ ଅଛି ଜାନୁବସ୍ତି, ଯେଉଁଥିରେ କି ଆଣ୍ଠୁ ଚାରିକଡ଼େ ଅଟାର ଗୋଟେ ବନ୍ଧ ବାନ୍ଧିକି ଅଟା ଗୋଳାର ବିଭିନ୍ନ ପ୍ରକାର ତେଲ ମିଶାଇକି ଦିଆଯାଏ, ସେକ କରାଯାଏ। ସେ ପଞ୍ଚକର୍ମ ଚିକିତ୍ସାରେ ମଧ୍ୟ ଆମର ଓଷ୍ଟିଓଆର୍ଥ୍ରାଇଟିସ୍ରେ ବହୁତ ଉପକାର ହୁଏ। ଆଉ ବିଭିନ୍ନ ପ୍ରକାର ସେକ ମଧ୍ୟ ଅଛି, ଲୋକାଲ ସେକ ଅଛି, ବିଭିନ୍ନ ପ୍ରକାର ମେଡ଼ିସିନାଲ ପ୍ଲାଣ୍ଟର ଏଇ ଯେଉଁ ବେଗୁନିଆ ଅଛି, ପ୍ରସାରିଣୀ ଅଛି, ଅର୍କ ଅଛି, ଏଇସବୁ ପତ୍ରକୁ ମଧ୍ୟ ବିଭିନ୍ନ ପ୍ରକାର ମେଡ଼ିସିନ ତେଲରେ।
ରକ୍ତ ପରୀକ୍ଷା ମଧ୍ୟ କରାଯାଏ ଏସବୁ ରୋଗରେ?
ହଁ, କରାଯାଏ। ଆପଣଙ୍କର ଦେଖନ୍ତୁ, ରୁମାଟିକ୍ ଫିଭରରେ ମେନଲି ଆସେ ASO test. ସବୁଥିରେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କରାଯାଏ ଆଉ ତାପରେ ESR ଦେଖାଯାଏ। ତା ଭିନ୍ନ ଆମର ଯେଉଁ ରୁମାଟିକ୍ ଫିଭରରେ ASO ଟେଷ୍ଟଟା କରାଯାଏ, ଯେଉଁଟାକି ପଜିଟିଭ୍ ଆସେ। ଆଉ ରୁମାଟଏଡ଼୍ ଆର୍ଥରାଇଟିସ୍ରେ ଆପଣଙ୍କର ମେନ୍ ଟେଷ୍ଟ ହେଉଛି ରୁମାଟଏଡ଼୍ ଫ୍ୟାକ୍ଟର। ସେଥିରେ କେତେ ଜଣଙ୍କର ପଜିଟିଭ୍ ଥାଏ, କେତେ ଜଣଙ୍କର ନେଗେଟିଭ୍ ବି ଥାଇପାରେ। ତା ଭିନ୍ନ କେତେକ ଆଡ଼ଭାନ୍ସ ଟେଷ୍ଟ ଅଛି, ANA ଅଛି, anti-CCP ଅଛି, HLA-B27 ଅଛି। ସେଗୁଡ଼ାକ ରୋଗୀର ଅବସ୍ଥା ଦେଖିକି ଆମେ ତାକୁ ନିରୂପଣ କରିଥାଉ।
ଡକ୍ଟର ପାଢ଼ୀ, ଆପଣ ଏ ତିନୋଟି ଯାକ ରୋଗ ବିଷୟରେ ଯେତେବେଳେ ଆମେ ଆଲୋଚନା କଲେ, ଆପଣ କହିଲେ କି ପଞ୍ଚକର୍ମର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପଞ୍ଚକର୍ମର କ'ଣ ଭୂମିକା ରହିଛି, କିଭଳି ଭାବରେ ଏ ପଞ୍ଚକର୍ମ ପ୍ରକ୍ରିୟା କରାଯାଇଥାଏ?
ହଁ, ଦେଖନ୍ତୁ, ପଞ୍ଚକର୍ମ ହେଉଛି ଆୟୁର୍ବେଦର ଗୋଟେ ୟୁନିକ୍ କନସେପ୍ଟ, ଯେଉଁଥିରେ କି ଗୋଟେ ପ୍ରି ଅପରେଟିଭ୍ ପ୍ରୋସିଡ଼ିଓର। ପଞ୍ଚକର୍ମ ହେଉଛି ପାଞ୍ଚଟା: ବମନ, ବିରେଚନ, ବସ୍ତି, ନସ୍ୟ। ତେଣୁ ବମନ ମାନେ ବାନ୍ତି କରେଇଦେବା ମେଡ଼ିସିନ ଦେଇକି ଏବଂ ଝାଡ଼ା କରେଇବା ବିରେଚନ, ତାପରେ ଏନିମା, ମେଡ଼ିକେଟେଡ଼ ଏନିମା ଦିଆଯାଏ ଏବଂ ନସ୍ୟ ମାନେ ନାକରେ କିଛି ଔଷଧ ଦିଆଯାଏ। ଯେ ସବୁ ରୋଗୀଙ୍କର ସବୁ ପ୍ରକାରର ପଞ୍ଚକର୍ମ ଆପ୍ଲାଏ କରାଯାଏ ନାହିଁ। ତେଣୁ ଆମର ଆଣ୍ଠୁଗଣ୍ଠି ବାତରେ ଯେଉଁ ରୁମାଟିକ୍ ଫିଭର ପିଲାମାନଙ୍କର ହୁଏ, ସେଥିରେ ୟୁଜୁଆଲି ପଞ୍ଚକର୍ମ କରାଯାଏ ନାହିଁ। କେବଳ ଯେତେବେଳେ ଜ୍ୱର ନଥିବ ସେତେବେଳେ ସେକ କରାଯାଏ। ଯେଉଁ କହିଲି ଆପଣଙ୍କୁ ବିଭିନ୍ନ ପ୍ରକାରର ପତ୍ର ଅଛି, ପ୍ରସାରଣୀ, ନିର୍ଗୁଣ୍ଡି ବା ବେଗୁନିଆ, ଏସବୁ ପତ୍ର ଅଛି, ତାକୁ ତେଲରେ ଭାଜିକି, ଜଡ଼ା ତେଲରେ ବା କୌଣସି ମେଡ଼ିସିନ ତେଲରେ ଭାଜିକି ସେକ ଦିଆଯାଏ କନାପଡ଼ାରେ ରଖିକି। କିନ୍ତୁ ଯେଉଁ ମଝି ଅବସ୍ଥାରେ ହୁଏ ରୁମାଟଏଡ଼୍ ଆର୍ଥରାଇଟିସ୍, ତାର ପ୍ରଥମ ଅବସ୍ଥାରେ ମଧ୍ୟ କୌଣସି ତେଲ ମାଲିସ କରାଯାଏ ନାହିଁ। ଫୁଲା ଥିଲେ ତେଲ ମାଲିସ କରାଯାଏ ନାହିଁ। ଯଦି ଫୁଲା ବଥା ବିନ୍ଧା ଥିବ, କେବଳ ସେକ କରାଯାଏ। ସେଥିରେ ଡ୍ରାଏ ଫୋମେଣ୍ଟେସନ୍ କରାଯାଏ। ଆପଣ ହଟ୍ ୱାଟର ବ୍ୟାଗ୍ ୟୁଜ୍ କରିପାରିବେ, ଇଭିନ୍ ବାଲି ଭାଜିକି ୟୁଜ୍ କରିପାରିବେ, ବେଗୁନିଆ ପତ୍ର, ଅର୍କପତ୍ର ଭାଜିକି ମଧ୍ୟ ସେକ ଦେଇପାରିବେ। ଯେତେବେଳେ ରୁମାଟଏଡ଼୍ ଆର୍ଥରାଇଟିସ୍ ପୁରୁଣା ହେଇଯାଏ, ବର୍ଷେ 2 ବର୍ଷ ପାରେଇଯାଏ, ବିକୃତି ହୁଏ, ସେତେବେଳେ ଆମେ ତାକୁ ସେତେବେଳେ ବିରେଚନ ଦେଉ, ଝାଡ଼ା କରାଇବା ଔଷଧ ଦେଉ, ତେଲ ମାଲିସ ହୋଲ୍ ବଡ଼ିରେ କରୁ, ଷ୍ଟିମ୍ ବାଥ୍ ଯେଉଁ ବା ବାଷ୍ପସ୍ୱେଦ କରୁ। ତା ଭିନ୍ନ ହେଉଛି ଆମର ବିଭିନ୍ନ ପ୍ରକାରର ତେଲ ମାଲିସ କରୁ, ଯେମିତି ଆପଣଙ୍କୁ କହିଲି ମହାନାରାୟଣ ତେଲ, ରୁମାସିଲ।
ଡକ୍ଟର ପାଢ଼ୀ, ଏ ସବୁ ରୋଗରେ ଖାଦ୍ୟପେୟ ଏବଂ ଜୀବନଶୈଳୀରେ କ'ଣ ସବୁ ମହତ୍ଵ ରହିଛି, କ'ଣ ପରିବର୍ତ୍ତନ ହେବା ଆବଶ୍ୟକତା?
ହଁ, ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ତ ଆପଣ ସେଇ ଖାଦ୍ୟ ଗୁଡ଼ାକ ତାଙ୍କୁ ଥଣ୍ଡା ଧରିବାକୁ ଦେବେନି, ଜଗିବେ। ଛୋଟ ପିଲାମାନେ, 5ରୁ 20 ବର୍ଷ ପିଲାମାନେ, ତାଙ୍କୁ ଯେମିତି କୌଣସି ପ୍ରକାରର ବାରମ୍ବାର ବହୁତ ଦିନ ଧରିକି ଥଣ୍ଡା ନ ରହେ। ତେଣୁ ସେଥିରେ ଆପଣ ରୁମାଟିକ୍ ଫିଭରକୁ ବହୁତ ପ୍ରିଭେଣ୍ଟ କରିପାରିବେ।
ଋତୁ ଅନୁସାରେ କ'ଣ ସତର୍କ ରହିବାକୁ ପଡ଼ିବ?
ହଁ, ଋତୁ ଅନୁସାରେ ସତର୍କ ରହିବେ। ଆପଣ ଦେଖନ୍ତୁ, ଶୀତ ଦିନେ ଏଇ ରୋଗ ଗୁଡ଼ିକ ବେଶୀ ବଢ଼େ ଏବଂ ଏଇ ରୋଗ ଅଧିକ ଧରିଥାଏ। ତେଣୁ ଶୀତ ଦିନେ ଯେଉଁଗୁଡ଼ାକ ଆମର କଫକାରକ ଖାଦ୍ୟ ଗୁଡ଼ାକ, ଯେମିତି କହିଲି ଦହି ହେଉ, ଫ୍ରିଜ୍ଡ ଆଇଟମ୍ ହେଉ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, ଏଗୁଡ଼ାକ ଆଭଏଡ଼ କରିବାଟା ବହୁତ ଭଲ। ଆଉ ଶୀତ ଦିନେ ମଧ୍ୟ ଯେଉଁମାନଙ୍କର ଏ ରୋଗର ଆରମ୍ଭ ଅବସ୍ଥାରେ ଟିକେ ବିଭିନ୍ନ ପ୍ରକାରର ସେକର ଯଦି ପ୍ରୟୋଗ କରାଯାଏ, ତାହେଲେ ମଧ୍ୟ ସେଇଟା ଉପକାର ହେଇଥାଏ। ଆଉ ପଞ୍ଚକର୍ମ ଆପଣଙ୍କୁ ତ ଯେଉଁ ଆଉ ଖାଦ୍ୟପେୟରେ ଆପଣଙ୍କୁ ଯେଉଁ ମେଥଡ଼ କହିଲି, ଆପଣ ହାଲକା ଖାଦ୍ୟ ଖାଇବେ, ଡାଇଜେଷ୍ଟିଭ୍, ଇଜିଲି ଲାଇଟ୍ ଫୁଡ଼୍, ଲଘୁ ଖାଦ୍ୟ। ଆଉ ଯେଉଁଗୁଡ଼ାକ ଆପଣଙ୍କ ଦେହରେ କଫ ଜମାଉନଥିବ ବା ଆମ ଦୋଷ ଜମାଉନଥିବ, ଗୁରୁ ହେଇନଥିବ, heavy to digest, Fast food, junk food, processed food, ଏଗୁଡ଼ାକ ଆଭଏଡ଼ କରିବେ।
ଠିକ୍ ଅଛି। ତ ଆଣ୍ଠୁଗଣ୍ଠି ସମସ୍ୟା ଯଦି ରହିଛି, ତାହେଲେ ଯାହା ଡକ୍ଟର ପାଢ଼ୀ କହୁଥିଲେ କି ପ୍ରାଥମିକ ପର୍ଯ୍ୟାୟରେ ଯଦି ଆପଣ ଆୟୁର୍ବେଦିକ ଚିକିତ୍ସା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 100% ସଫଳତା ମିଳିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ଧନ୍ୟବାଦ।
ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।